ଜଙ୍ଗଲର ଖାଦ୍ୟ ଏବେ ସହରର ସଉକ। ବଜାରରେ କରଡ଼ିର କମାଲ, କିଣିବାକୁ ଲାଗୁଛି ଲମ୍ବା ଲାଇନ୍। ବଡ଼ ବଡ଼ ହୋଟେଲ ମେନ୍ୟୁରେ ଏବେ ଦେଶୀ କରଡ଼ିର ରାଜ। ଗରିବ ଆଦିବାସୀ ମହିଳାଙ୍କ ପାଇଁ ସାଜିଛି ସଞ୍ଜୀବନୀ। ଆପଣ କେବେ ଭାବିଛନ୍ତି କି କଳାହାଣ୍ଡି ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଥିବା ଏକ ସାଧାରଣ ଖାଦ୍ୟ ଦିନେ ସହରର ନାମୀ ଦାମୀ ହୋଟେଲ ମେନ୍ୟୁରେ ରାଜ କରିବ? କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏବେ ଭବାନୀପାଟଣା, ଜୁନାଗଡ଼ ଓ ଧର୍ମଗଡ଼ ଭଳି ସହରରେ ଗୋଟିଏ ଜିନିଷକୁ ନେଇ ଚାରିଆଡ଼େ ଚର୍ଚ୍ଚା, ଆଉ ତାହା ହେଉଛି ଜଙ୍ଗଲୀ ବାଉଁଶ ଗଛରୁ ବାହାରୁଥିବା କରଡ଼ି। ଏକଦା ଯାହା କେବଳ ପାହାଡ଼ିଆ ଓ ଆଦିବାସୀ ଅଞ୍ଚଳର ଥାଳିରେ ସୀମିତ ରହିଥିଲା, ଆଜି ତାହା ସହରୀ ବାବୁମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ଲୁହାସର, ପ୍ରୋଟିନ୍ ଓ ଭିଟାମିନ୍ ସିରେ ଭରପୁର ଏହି କରଡ଼ିର ତରକାରୀ, ଭଜା ଏବଂ ଶୁଖୁଆର ସ୍ୱାଦ ଏବେ ସଭିଙ୍କୁ ଦିୱାନା କରୁଛି। ଏମିତିକି ଏଥିରୁ ପ୍ରସ୍ତୁତ ଶୁଖିଲା ଗୁଣ୍ଡ ବା ହଣ୍ଡୁଆର ଚାହିଦା ବି ଆକାଶ ଛୁଆଁ।
ଇଟା ଆଜ୍ଞା ଆମେ ଖମାନକେ ଯାଉଛୁଁ ଆର୍ ଭଙ୍ଗେଇ ବୁଲୁଛୁଁ, ଡଗରେଇ ବୁଲୁଛୁଁ, ଏଇ ନାଲ ସେ ଖାଲ ଭାଗରେ ଭାଲୁରେ ସବୁଥି ଜିତି କର ଆଜ୍ଞା ଆମେ ଜୀବନ ସଫି କର ଆଣୁଛୁ, ତାକେ ହିଟଉଛୁ, ତାକେ ପେନ୍ ପକଉଛୁ, ତାକେ କାଟୁଛୁ, ଲେଉଛୁ ଆର୍ ଆଣିକରି ଆମେ ବିକୁଛୁ ଆଜ୍ଞା। ତମେ କାଇଁ ସୁଯୋଗ ଗୋଟେ ଆମକେ ଦେବାର ଅଛି ଦିଅ ଆଜ୍ଞା। ଆମେ ଗରିବ ଦୁଃଖୀ ଲୋକ ବିକି କରି ଖାଉଛୁ। ମୁଇଁ ଛୁଆ ପୁତାକେ ପାଠ ସାଠ ପଢଉଛେଁ। ଆମେ ଗରିବ ଲୋକ ନେଇ ଧନ୍ଦା କଲେ ପୁଣି ତ ପୁଅ ଝିକେ ପଢେଇ ନେଇ ପାରୁ କି ଆମେ ଚଲି ନେଇ ପାରୁ କି ପେଟ କେ ମାରମୁ କା ଆଜ୍ଞା? ଆମେ ତ ଗରିବ ଲୋକ, ପଇସା ଗୋଟେ କମାଲେ ଆମେ ଅଗଜୁଲ କରେ ତ ଆମେ ଦିନ କେ ଝଗଡ଼ା ଛକନେ ବସି କରି ଆମେ କେନ୍ ବିରିରେ, କୁଲତରେ, ମୁଙ୍ଗରେ, କିଲସ ବାଲ ସବୁ ବିକୁଛୁ, ଯେନ୍ଟା ମିଲେ ସେଟା ବିକୁଛୁ ଆଜ୍ଞା। ଆର୍ ଆମେ ଖାଉଛୁ, ଚଲୁଛୁ, ରୋଜଗାର କରୁଛୁ। ମିଲଲା ଦିନ ତ ଭୂତି ମିଲୁଛେ ଆଜ୍ଞା 300, ନେଇ ମିଲଲା ଦିନ ନେଇ ମିଲବାର। ସବୁ ଆମେ ବିକୁଛୁ ଆଜ୍ଞା ସଗଡ଼ା ଛକନେ ଆଣିକରି।
ଇ କରଡ଼ି ଇନେ କେବଳ ଫେମସ୍ ନାହିଁ ନା, ପ୍ରାୟ ଏବେ ବଡ଼ ବଡ଼ ହୋଟେଲ ମାନଙ୍କରେ ବି କରଡ଼ି ମାନେ ଖାଇବାକୁ ମିଳୁଛି ବିଭିନ୍ନ ପ୍ରକାର ଆଇଟମ୍ କରିକିନା। ଆଉ ପ୍ରାୟ କୋଷ୍ଟାଲ ବେଲ୍ଟର ଲୋକମାନେ ଇନୁ ସପ୍ଲାଏ ହଉଛି କୋଷ୍ଟାଲ ବେଲ୍ଟକେ, ଆଉ ସେମାନେ ବହୁତ ଭଲ ପାଏସନ୍ ସେଟାକେ। ତ ମୋର କହିବାର ତ ହଉଛି, ଆଜି ଓଡ଼ିଶାରେ କରଡ଼ି ଗୋଟେ ମୁଖ୍ୟ ମାନେ ସବଜି ହିସାବରେ ଗୋଟେ ବା ତରକାରୀ ହିସାବରେ ଲୋକ ଗ୍ରହଣ କରିସାରିଲେ ନା। ତେଣୁ ଅନୁରୋଧ ସରକାରକେ, ଇଏ ଉପରେ ନିହାତି ଚିନ୍ତା କରୁ ଆଉ ଏମାନକେ କେନ୍ତା କରି ଗୋଟେ ସରକାରୀ ସୁବିଧା ମିଳୁ, ଯଦ୍ୱାରା କି କରଡ଼ି ବ୍ୟବସାୟୀ ମାନେ ପ୍ରୋତ୍ସାହିତ ହେବେ।
କିନ୍ତୁ ଏହାରି ପଛରେ ଲୁଚି ରହିଛି ଏକ ବଡ଼ କାହାଣୀ। ଏହି କରଡ଼ି କେବଳ ଏକ ସୁସ୍ୱାଦୁ ବ୍ୟଞ୍ଜନ ନୁହେଁ, ବରଂ ଆଦିବାସୀ ମହିଳାଙ୍କ ପାଇଁ ଏକ ନୂଆ ଅର୍ଥନୈତିକ ବିପ୍ଳବ ଆଣିଛି। ଜୁଲାଇ ମାସ ଆସିଲେ ଘଞ୍ଚ ଜଙ୍ଗଲ ଭିତରକୁ ଜୀବନକୁ ବାଜି ଲଗାଇ ମହିଳାମାନେ ଏହାକୁ ସଂଗ୍ରହ କରୁଛନ୍ତି। ରାସ୍ତା କଡ଼ରେ ମାତ୍ର 20ରୁ 50 ଟଙ୍କା ଦରରେ ଏହାକୁ ବିକ୍ରି କରି ସେମାନେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି।
ଆଉ ମୁଇଁ ଦେଖିଲି କରଡ଼ି ଗୋଟେ ବହୁତ ନ୍ୟାଚୁରାଲ ଜିନିଷ, ଗୋଟେ ସିଜନ ବାଲା ଜିନିଷ ଗୋଟେ, ଯେନ୍ଟା କି ବହୁତ ଭଲ ଖାଦ୍ୟ ଗୋଟେ ଆମର। ତ ମୁଇଁ କରଡ଼ି କିଣିଲି ଆଉ କରଡ଼ି ନିକର ଯାଉଥିଲି। ତାପରେ ମୋର ମାଇଣ୍ଡ ନେ ଗୋଟେ ଥଟ୍ସ ଆସିଲା, ଏଇଟା ଗୋଟେ ଜଷ୍ଟ ଗୋଟେ ସିଜନ ର ଆଖା ନାଇଁ କେଁ, ଗୋଟେ ଅଳ୍ପ ସମୟ କାଜେ ଗୋଟେ ସିଜନ, ତାପରେ ନାଇଁ ମିଲେ। ତ ଯେନ୍ ଟାଇମ ରେ ଏଇଟା ମିଲସି, ତାର ଦରଦାମ ଟିକେ ବଢି ଯାଏସି ନାଇଁ କେଁ। ଆଉ ମୁଇଁ ଦେଖସି ଯେ ଯେତେ ବି ରୋଡ ସାଇଡ ନେ ମାନେ ବସନ୍ ଆଉ ବିକୁଥିସନ୍, ଟିକେ ଦୁଃଖ ବି ଲାଗ୍ସି, ଭଲ ବି ଲାଗ୍ସି। କିନ୍ତୁ ସେମାନକେ ଯଦି ଗୋଟେ ପ୍ରକାର ସୁବିଧା କିଛି କରାଯାତା ସରକାର ତରଫରୁ, ବହୁତ ଭଲ ହେତା।
ତ ଏବେ ଦେଖ ନାଇଁ, ସେ ଏଇ ସିଜନରେ ଆମେ କଟି କନ୍ଦା ବିକି ବୁକା କରି ଖାଇସୁଁ। ଆରେ ଏଇ ସିଜନ ସରିଲା ବେଲେ ତ ଆର୍ ଗୋଲ ଗୋଲା ହେମୁ ନା। ସରକାର ଆମେ କିଛି ଗୋଟେ ଦେଲା ବେଲେ ନାଇଁ ସେ କାମ ଧାମ କରି କରି ବି ଚଲି ପାରମା। ଆମେ ଦିନକେ 300 400 ବିକସୁଁ। ଆରେ ଡଙ୍ଗର କେ ଦେଇସୁଁ, ଡଙ୍ଗର କେ ଦେଇକିନା ଆନସୁଁ ନା। ଏଇଟା ସିଜନ ସରିଲେ ନାଇଁ ସେ ଘରେ ରହିସୁଁ, ଆର୍ କାଁ କରମୁ? ସରକାର କେ ଆମକେ କାମ ଧାମ ଯୋଗାତା ବୋଲେ କୁଲି ବୁତି କରିବି ଖାଇତୁ ଆର୍ ଗୋଟେ ଥର।
ଜଙ୍ଗଲରୁ ଆସି ସହରର ହୋଟେଲ ଯାଏଁ କରଡ଼ିର ଏହି ଯାତ୍ରା କେବଳ ସ୍ୱାଦର ନୁହେଁ, ବରଂ ମହିଳାଙ୍କ ଆର୍ଥିକ ସଶକ୍ତିକରଣର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି। ଭବାନୀପାଟଣାରୁ ଚନ୍ଦ୍ରହାସ୍ୟ ରଣାଙ୍କ ରିପୋର୍ଟ,